କ୍ୟାମ୍ପର ଗୋଟେ ମେନ୍ ରିଜନ୍ ହେଲା ଯେ ଏଇଟା ଯେହେତୁ ଶୀତ ଦିନ ଚାଲିଛି ଆଉ ବହୁତ ମାତ୍ରାରେ ହସ୍ପିଟାଲ ମାନଙ୍କରେ ବ୍ଲଡ଼ କମି ରହିଥାଏ। ତ ଆମେ ଯେହେତୁ ଆମେ ପ୍ରିନ୍ସ ଫାଉଣ୍ଡେସନ୍, ଆମେ ବର୍ଷେ ହେଲାଣି ପୁରା ଅପଡ଼େଟ୍ ସବୁ ଟାଇପ୍ର କାର୍ଯ୍ୟକ୍ରମ କରି ଆସୁଛୁ, ଚାଲିଥିବୁ ମଧ୍ୟ। ବଟ୍ ଏଇ ଟାଇମ୍ରେ ବ୍ଲଡ଼ ରିକ୍ୱେସନ୍ ବହୁତ ଦିନ ହେଲାଣି, 2-3 ମାସ ହେଲାଣି ପୁରା ଡେଲି ଆସୁଥିଲା। ତ ଆମେ ଯେତେବେଳେ ଜାଣିଲୁ ଯେ ଡେଲି ଡେଲି ବ୍ଲଡ଼ ଦେବାକୁ ଯାଉଛୁ, ଇଭିନ୍ ଦେଇ ସାରିଲୁଣୁ, ମିନିମମ୍ 300-400 ଲୋକକୁ ଦେଇ ସାରିଲୁଣୁ। ତଥାପି ଆମେ ଆଜି ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଏକ୍ସଟ୍ରା ପକେଇଛୁ କି ନାଇଁ, ଆଉ କିଛିଟା ମାତ୍ରାରେ ଆମେ କିଛିଟା ମାତ୍ରାରେ କମ୍ କରିପାରିବୁ। ଆଉ ଯେହେତୁ ଆମର ଏଇଠୁ ଗୋଟେ ସୁନାଖଳା ହସ୍ପିଟାଲରେ ଗୋଟେ ବ୍ଲଡ଼ ଡୋନେସନ୍ ଏତେ ମାତ୍ରାରେ ଡୋନର୍ ଆସିଛନ୍ତି ଯେ ଦେଖିକି ମୋତେ ଖୁସି ଲାଗିଲା ଆଉ ମୋତେ ଲାଗୁଛି ଆମ ଏଇ କାର୍ଯ୍ୟକ୍ରମଟା ସଫଳ ହେଇପାରୁଛି।